ଏପ୍ରିଲ 30ରେ ସରିବ ଯୁକ୍ତ 2 ଖାତା ଦେଖା। ମେ 15ରୁ 20 ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପୂର୍ବରୁ ଏପ୍ରିଲ 28ରେ ଖାତା ଦେଖା ସାରିବାକୁ ସ୍ଥିର ହୋଇଥିଲା। ହେଲେ ହିଟ୍ ୱେଭ୍ ଯୋଗୁଁ ମାଲକାନଗିରି ଓ ବରଗଡ଼ରେ କିଛି ସମସ୍ୟା ଦେଖାଯାଇଥିଲା। ଟାଣ ଖରା ଯୋଗୁଁ ସେଣ୍ଟର ଆସିବାକୁ ଅସୁବିଧା ହେଉଥିବା ମଧ୍ୟ ଅଭିଯୋଗ ଆସିଥିଲା। ସକାଳେ କି ସନ୍ଧ୍ୟାରେ ଖାଲି ପାଇବେ ସେଣ୍ଟର। ରାଜ୍ୟରେ 148ଟି ଜୋନ୍ ପାଇଁ ଏହି ନିର୍ଦ୍ଦେଶ ଜାରି ରହିଛି। 90% ଖାତା ଦେଖା ସରିଲାଣି। ଅନଲାଇନ୍ ଅପଡେଟେସନ୍ ପାଇଁ 2 ଦିନ ଲାଗିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ତେବେ ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। କିନ୍ତୁ +2 ପରୀକ୍ଷା ଫଳକୁ ନେଇ ପିଲାମାନେ ଅନେଇ ବସିଛନ୍ତି। କିନ୍ତୁ ଯାହା ଖବର ଆସୁଛି ଯେ ମେ 15ରୁ 20 ତାରିଖରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। Bureau report, News Alert 24x7।